ଯେକୌଣସି ବ୍ୟକ୍ତିର ଯେକୌଣସିର ସମସ୍ୟାର ଆସୁ ସମାଧାନ ପ୍ରଭୁ ନିଜେ, ସେଇ ପ୍ରଭୁ ନିଜେ କରିବା ପାଇଁ ସ୍ୱୟଂ ନାରାୟଣ ସାକାର ରୂପ ଧାରଣ କରିକି ପାବନ ପୁରୁଷୋତ୍ତମ ଧାମ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟସ୍ଥ ରତ୍ନ ବେଦୀରେ ସେ ଦଣ୍ଡାୟମାନ ହେଇଛନ୍ତି। ତାଙ୍କୁ ମନନ କରିବା, ତାଙ୍କୁ ଚିନ୍ତନ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ଦର୍ଶନ କରିବା। ମଣିଷ ଖୋଜେ ଲାଭ, ଲାଭ କ'ଣ? ଶେଷରେ ପହଞ୍ଚେ ଲାଭ କ'ଣ? ତାଙ୍କୁ ମନନ, ଚିନ୍ତନ, ସ୍ମରଣ, ଦର୍ଶନ ମାତ୍ରେ ମଣିଷର ସବୁ ବିଘ୍ନ ଦୂର ହୋଇଥାଏ। ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ। ସବୁଠି ଭକ୍ତ ଅଛନ୍ତି, ଚତୁର୍ଦିଗରେ ଭକ୍ତ। ତେଣୁ ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, ଭକ୍ତ ରହିଛନ୍ତି କାହିଁକି ନା କେବଳ ସେ କୃପାମୟଙ୍କର କୃପାକୁ ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଛନ୍ତି। ବୈକୁଣ୍ଠ ବିହାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାହିଁକି ହାତ ଯୋଡ଼ି ଦେଇଛନ୍ତି, କାହିଁକି ତାଙ୍କୁ ଚିନ୍ତନ କରୁଛନ୍ତି, କାହିଁକି ତାଙ୍କୁ ଦର୍ଶନ କରୁଛନ୍ତି ନା ସବୁ ବିଘ୍ନ ଦୂର ହୋଇଥାଏ। ସର୍ବବିଘ୍ନ ନାଶକ ହେଉଛନ୍ତି ମହାପ୍ରଭୁ। ସଦା ସଚଳ, ପ୍ରତ୍ୟକ୍ଷ କ୍ରିୟାଶୀଳ, ଲୀଳାମୟ ସେଇ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ମହିମା ଦିବ୍ୟ ମହିମା କୁହାଯାଏ। ତାଙ୍କର ଦିବ୍ୟ ମହିମା ବହୁବାର ପ୍ରମାଣିତ ହୋଇଛି, ହେଉଛି ମଧ୍ୟ। ଯେତେବେଳେ ଦେଖିବେ କାହା ସହିତ ସେ ଲୀଳା କରିନାହାନ୍ତି। ମାଣିକ ଗୌଡ଼ୀଙ୍କ କଥାକୁ ଦେଖନ୍ତୁ, ବିଚାରକୁ ନିଅନ୍ତୁ, ମୀରାବାଇଙ୍କ କଥାକୁ ଦେଖନ୍ତୁ, କରମାବାଇଙ୍କ କଥା ଦେଖନ୍ତୁ, ବନ୍ଧୁ ମହାନ୍ତିଙ୍କର କଥା ଦେଖନ୍ତୁ, ଦାସିଆ ବାଉରୀ, ଜଗନ୍ନାଥ ଦାସ, ବଳରାମ ଦାସ, ହରିଦାସ, ସାଲବେଗ ପ୍ରମୁଖ ଭକ୍ତମାନଙ୍କର ଭାବାବେଗର ପ୍ରତିଫଳନ ଆମ ପାଇଁ ଅତି ପ୍ରାଚୀନ ଘଟଣା ନୁହଁ। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭର ପ୍ରତ୍ୟକ୍ଷ ଉପଲବ୍ଧି ପ୍ରତ୍ୟେକ ବ୍ୟକ୍ତି ନିଶ୍ଚୟ ଜୀବନରେ କେବେ ନା କେବେ ଅନୁଭବ କରିଥିବେ, ନହେଲେ ଜୀବନ ସାର୍ଥକ ଆସିବନି, ଜୀବନ ନିରର୍ଥକ ହେଇଯାଏ। ପ୍ରଣାମ କରୁଛନ୍ତି ଜଗନ୍ନାଥ, ହେ ପ୍ରଭୁ, ଯେତେବେଳେ ସବୁ ଆଶା ସବୁ ଭରସା ପଣ୍ଡୁ ହୋଇଯାଏ, ସେତେବେଳେ କେବଳ ପ୍ରଭୁ ସ୍ମରଣ ହିଁ ଏକମାତ୍ର ବିକଳ୍ପ ଥାଏ। ନାଇଁ, ସମସ୍ତେ ଯେଉଁଠି ହାରିଯିବେ, ପ୍ରଭୁ ଆମର ଜଗନ୍ନାଥ ଆମର ହାରିବା ପାଟିକି ଜିତେଇ ଦିଅନ୍ତି। ପ୍ରଭୁ ଯିଏ ହାରିବା ସ୍ୱୀକାର କରିଗଲା, ପ୍ରଭୁ ମୁଁ ସବୁଠି ହାରି ହାରି ଆସିଛି, ଯେଉଁ ଦ୍ୱାରକୁ ଯାଇଛି ସେ ଦ୍ୱାରେ ହାରିଛି, କିନ୍ତୁ ପ୍ରଭୁ ଆପଣଙ୍କ ଦ୍ୱାରକୁ ଆସିଛି, ହାରିବା ପାଇଁ ଆସିଛି, ଏତିକି ଖାଲି ସ୍ୱୀକାର କରିଯିବେ। କାରଣ ହାରିବା ସ୍ୱୀକାର କଲେ ପ୍ରଭୁ ଜିତେଇ ଦିଅନ୍ତି। ଜିତିବାର ପଥ, ଜିତିବାର ଆଶା, ଜିତିବାର ଲକ୍ଷ୍ୟ ସ୍ଥଳକୁ ସେଇ ନେଇ ଯାଆନ୍ତି ପ୍ରଭୁ। ଖାଲି କହିବେ ପ୍ରଭୁ ସବୁ ଦ୍ୱାରେ ହାରିକି ଆସିଛି, ଆପଣଙ୍କ ଦ୍ୱାରେ ବି ମୁଁ ହାରିବି। ଏଠି କାହାକୁ ସେ ହରେଇ ନଥାନ୍ତି, ନିଜେ ହାରିଯାଆନ୍ତି। ପ୍ରଭୁ କାହାକୁ ହରେଇ ନଥାନ୍ତି, ନିଜେ ହାରିଯାଆନ୍ତି। ଏହାର ପ୍ରମାଣ ମଧ୍ୟ ରହିଛନ୍ତି। ପ୍ରଭୁ ହାରିଛନ୍ତି, ପ୍ରଭୁ ହାରିବାରେ ଆନନ୍ଦ ପାଆନ୍ତି, ପ୍ରଭୁ ହାରିବାରେ, ନିଜେ ହାରିବାରେ ଆନନ୍ଦ ପାଆନ୍ତି। ସଦାବେଳେ ଭକ୍ତ ପାଖରେ ହାରିଯିବେ, କାରଣ ସିଏ କହିଛନ୍ତି ଭକ୍ତାଧୀନ, ମୁଁ ଭକ୍ତ ଅଧୀନ। ତେଣୁ ସ୍ୱତନ୍ତ୍ରତା ଭକ୍ତଙ୍କୁ ଦେଇଥାନ୍ତି। ଋତୁ ପାଖରେ ହାରୁନାହାନ୍ତି। ଶୀତ ଋତୁ ଆସିଲେ କ'ଣ ମହାପ୍ରଭୁ ହାରୁଛନ୍ତି? ମହାପ୍ରଭୁ ଶୀତ ସହିତ ଯୁଦ୍ଧ ହେବ, ଶୀତ ସହିତ ଯୁଦ୍ଧ କରିବେ, ଯୁଦ୍ଧରେ ମହାପ୍ରଭୁ ପରାଜୟ ସ୍ୱୀକାର କରିବେ। ଏଭଳି ଠାକୁର କିଏ ଦେଖିଛନ୍ତି? କାରଣ ଶୀତ ଋତୁ କହିଲା, ପ୍ରଭୁ ଆପଣ ଯଦି ସ୍ୱୀକାର ନ କରିବେ ମୋତେ କରିବ କିଏ? ସର୍ତ୍ତ ରଖିଲେ ମହାପ୍ରଭୁ ତା ସହିତ। ତେଣୁ ମହାପ୍ରଭୁ ଜିତିବାର ଆନନ୍ଦ ପାଆନ୍ତି, ଜିତିବା ଲୋକକୁ ଜିତେଇ ଦେଇକି ଆହୁରି ଆନନ୍ଦ ପାଆନ୍ତି। ନିଜେ ହାରିବାକୁ ଭଲ ପାଆନ୍ତି, ହାରିବା ଲୋକକୁ ଜିତେଇବାକୁ ଆହୁରି ଭଲ ପାଆନ୍ତି। କନିକା ନିକଟରେ ପହଞ୍ଚି ଯାଉଛନ୍ତି ଚୁନରା ସେବକ। ଏ ସମୟ, ଏ ମୁହୂର୍ତ୍ତକୁ ଆମେ ଯେତେବେଳେ ଚିନ୍ତା କରିଥାଉ, ଏ ମୁହୂର୍ତ୍ତରେ ଚିନ୍ତା କଲେ ଅନ୍ତର୍ଯାମୀଙ୍କର କଥା ଚିନ୍ତା କରିଥାଉ। କାରଣ ପ୍ରଭୁ ଯେତେବେଳେ ସବୁ ଆଶା ସବୁ ଭରସା ପଣ୍ଡୁ ହୋଇଯାଏ, ସେତେବେଳେ କେବଳ ପ୍ରଭୁ ସ୍ମରଣ ହିଁ ଏକମାତ୍ର ବିକଳ୍ପ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଏ ସମୟ, ଏ ମୁହୂର୍ତ୍ତ ତାଙ୍କ ପାଇଁ କେତେ ଗୁରୁତ୍ୱ, କେତେ।
ମୂଲ୍ୟବାନ, ସେ କଥା ଆପଣ ନିଜେ ଅନୁଭବ କରନ୍ତୁ ସିଂହଦ୍ୱାରର ଭକ୍ତଙ୍କର ପରିବେଶ ଜୟ ଜୟକାର ଧ୍ୱନିରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଅନେକ ନାମ, ଅଶେଷ ନାମ, ସହସ୍ର ନାମ, ଅନେକ ନାମ ଥିଲେ ମଧ୍ୟ ଭକ୍ତ ଏତିକି କହେ କ'ଣ ନା, ପ୍ରଭୁ ତୁମେ ହେଉଛ ଅନ୍ତର୍ଯାମୀ। ସେ ଅନ୍ତର୍ଯାମୀଙ୍କର ଧ୍ୱଜାସ୍ତମ୍ଭକୁ ତଳକୁ ଆଣି ଚୁନରା ସେବକ କାଲିର ଧଳା ରଙ୍ଗର ପତାକାଟାକୁ ଉଲାଗି କରି ସସମ୍ମାନ ସଯତ୍ନ ସହକାରେ ଶୀର୍ଷ ଦେଶରେ, ତାଙ୍କର ଶରୀରର ଶୀର୍ଷ ଦେଶରେ, ମନ୍ଦିରର ଶୀର୍ଷ ଦେଶରେ ପ୍ରଭୁଙ୍କର ପତିତପାବନ ଧ୍ୱଜା ବନ୍ଧାଯାଏ। ଉଲାଗି ପରେ ମଧ୍ୟ ମଣିଷ ଶରୀରର ଶୀର୍ଷ ପ୍ରଦେଶ ହେଉଛି ତାର ମସ୍ତକ, ଗଳାରେ ତାକୁ ଧାରଣ କରନ୍ତି। ଆଜି ଲାଲି ରଙ୍ଗର ପତାକା ଆଜି ପ୍ରଭୁଙ୍କର ଆଦେଶ ଆସିଛି। ତେଣୁ ଭକ୍ତ କହେ, ପ୍ରଭୁ ଏହି ସମୟରେ ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଆପଣଙ୍କୁ ମୁହଁ ଖୋଲି କହିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଆପଣଙ୍କ ପାଖେ ଦୁଇ ହାତ ଟେକି କେବଳ ପ୍ରାର୍ଥନା କରନ୍ତି ଭକ୍ତ, ଗୁହାରି କରିଥାନ୍ତି ଆପଣଙ୍କୁ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। କେବଳ କିଛି କହିନଥାଏ, ହାତ ଟେକି ଦିଏ। ଦୁଇ ହାତ ଟେକି ଅନନ୍ତ ଆକାଶକୁ ଚାହିଁ ଅନନ୍ତ ନାରାୟଣଙ୍କ ଚକ୍ର ନାରାୟଣଙ୍କର ଦର୍ଶନ କରି କେବଳ ଏତିକି କହିଥାଏ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆମେ ସଦାବେଳେ ସେଇ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ ମନର ବ୍ୟାକୁଳତା ଯେତେବେଳେ ଆସିଥାଏ, ସେଇ ବ୍ୟାକୁଳତା ଦ୍ୱାରା ବ୍ୟାକୁଳତା ପାଇଁ ଆମେ ଭଗବାନଙ୍କର ଶରଣାଗତ ଲାଭ କରୁ, ଯାହା ଭକ୍ତମାନେ ଆପଣ ଦେଖୁଛନ୍ତି। ଭକ୍ତମାନେ ଦେଖୁଛନ୍ତି କ'ଣ କରୁଛନ୍ତି ନା, ପ୍ରଭୁଙ୍କ ପାଇଁ ସେ ହାତ ଟେକି ଦେଇଥାନ୍ତି, ହାତ ଟେକିଛନ୍ତି। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଅପୁରନ୍ତ ଆନନ୍ଦ ସହିତ ଭକ୍ତମାନେ ଉପସ୍ଥିତ ରହିଥିଲେ ସିଂହଦ୍ୱାରରେ। ଆପଣ ମଧ୍ୟ ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା।